ବିଦ୍ୟାଳୟ ହେବ। ଇଏ ଗୋଦାବରୀଶ ପ୍ରାଥମିକ ବିଦ୍ୟାଳୟ ମଧ୍ୟ ଆଦର୍ଶ ବିଦ୍ୟାଳୟ ମଧ୍ୟ ଇଏ ଗୋଦାବରୀଶ ସରକାରୀ ବିଦ୍ୟାଳୟ ଇଏ ନିଶ୍ଚିତ ଭାବରେ ଏହାକୁ କରାଯିବ ଏବଂ ସେଥିରେ 7 କୋଟି ପର୍ଯ୍ୟନ୍ତ ଟଙ୍କା ଖର୍ଚ୍ଚ କରାଯିବ। ବାକି ଏଇ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ରହିଲେ, ମୁଁ ପ୍ରଧାନ ଶିକ୍ଷକଙ୍କୁ ପଚାରୁଥିଲି କେତେ ହେଲେ ହେବ, ଏହାର ହିସାବ କରିଛ କି? ବିଡ଼ିଓଙ୍କୁ ପଚାରିଛ, ଜିଲ୍ଲାପାଳଙ୍କୁ ପଚାରିଛନ୍ତି, ସେ ଆଉ ହିସାବ କରିପାରିଲେ ନାହିଁ। ଲାଷ୍ଟ ମୁଁ କହିଲି ଗୋଟେ ଯାହା ହେଲେ ତ କୁହ, ହେଇ 3 କୋଟି ଖଣ୍ଡେ ହେବ ଆଉ। ତ ଯାହା ବି ହଉ, 3 କୋଟି ହଉ ବା କୋଟିଏ ହଉ ବା ଯାହା ବି ହଉ, ଇଏ ବିଦ୍ୟାଳୟ ପାଇଁ ଇଏ ଏକ ପୂର୍ଣ୍ଣାଙ୍ଗ ଆଦର୍ଶ ବିଦ୍ୟାଳୟ ହିସାବରେ ପ୍ରତିଷ୍ଠା ଲାଭ କରିବ। ସେଥିପାଇଁ ଅର୍ଥ ବାଧକ ସାଜିବ ନାହିଁ। ଇଏ 7 କୋଟି ଟଙ୍କାରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଏବଂ 3 କୋଟି ଟଙ୍କାରେ ବାକି ଯେଉଁ ଆପଣଙ୍କର ଦାବି ରହିଛି, ଏଗୁଡ଼ିକ ପୂରଣ ହେଇକରି ସମୁଦାୟ ଆଗାମୀ ଦିନରେ 10 କୋଟି ଟଙ୍କା ବିଦ୍ୟାଳୟରେ ଖର୍ଚ୍ଚ ହେବ ଏବଂ ଏ ବିଦ୍ୟାଳୟକୁ ଆମ ଜିଲ୍ଲାର ଏକ ଶ୍ରେଷ୍ଠ ବିଦ୍ୟାଳୟ ପରିଣତ କରିବା ଏ ଆମ ସମସ୍ତଙ୍କର ଧ୍ୟେୟ ହେଉ। ମହାଦେବ ଚନ୍ଦ୍ରଶେଖର ଆମକୁ ଆଶୀର୍ବାଦ କରନ୍ତୁ, ନିଶ୍ଚିତ ଭାବରେ ଏ ବିଦ୍ୟାଳୟର ପୂର୍ଣ୍ଣାଙ୍ଗ ହୋଇପାରିବ। ସମସ୍ତଙ୍କୁ ଆଜିର ଏ ଶତବାର୍ଷିକୀ ଉତ୍ସବର ସମାରୋହରେ ଏଠି ଉପସ୍ଥିତ ଥିବାରୁ ଏବଂ ବହୁତ ସମୟ ହୋଇଯାଇଥିବାରୁ ମଧ୍ୟ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଜି ଏଠି ଉପସ୍ଥିତ ରହି ଏ ସଭାକୁ ସଫଳ କରିଥିବାରୁ ଶତ ଧନ୍ୟବାଦ ଦେଇ ମୋର ବକ୍ତବ୍ୟକୁ ଏଇଠି ବିରାମ ଦେଉଛି। ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ ଉତ୍କଳ ଜନନୀ।